ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନୀଳକୁରଞ୍ଜି, option B jasmine, option C Rafflesia, option D ପଦ୍ମ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ରାଫ୍ଲେସିଆ। ପୃଥିବୀର ବୃହତ୍ତମ ଫୁଲର ନାମ ରାଫ୍ଲେସିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ କାବ୍ୟର ନାମ କ'ଣ? ରହିଛି ଚାରୋଟି option. Option A Ramayana, option B Mahabharata, option C Padma Purana, option D Skanda Purana. ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ମହାଭାରତ ପୃଥିବୀର ବୃହତ୍ତମ କାବ୍ୟର ନାମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି କୁଆ, ଅପସନ୍ ଡି ବଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ। ପୃଥିବୀର ବୃହତ୍ତମ ପକ୍ଷୀର ନାମ ହେଉଛି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସହରର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଟୋକିଓ ଜାପାନରେ, option B Delhi, option C Mumbai, option D Dubai. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଟୋକିଓ ଜାପାନ, ଯେଉଁକି ପୃଥିବୀର ବଡ଼ ସହର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସାହାରା ମରୁଭୂମି, ଯାହାକି ଆଫ୍ରିକାରେ, ଅପସନ୍ ବି ଥାର୍ ମରୁଭୂମି, ଯାହାକି ଭାରତ ଓ ପାକିସ୍ତାନ ମଝିରେ, ଅପସନ୍ ସି ଗୋବି ମରୁଭୂମି, ଯାହାକି ଚୀନରେ, ଅପସନ୍ ଡି କାଲିହରି ମରୁଭୂମି, ଯାହାକି ଆଫ୍ରିକାରେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ସାହାରା ମରୁଭୂମି, ଯାହାକି ଆଫ୍ରିକାରେ ଅବସ୍ଥିତ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ରେଳ ଷ୍ଟେସନର ନାମ କ'ଣ? ରହିଛି ଚାରୋଟି option. Option A Kharagpur, option B Raipur, option C Cuttack, option D Bhubaneswar. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଖଡ଼ଗପୁର। ବୃହତ୍ତମ ରେଲୱେ ଷ୍ଟେସନ ହେଉଛି ଖଡ଼ଗପୁର, ପୃଥିବୀର ବଡ଼ ରେଲୱେ ଷ୍ଟେସନ। ପୃଥିବୀର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଲମ୍ବିଆ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଖଲିକୋଟ ବିଶ୍ୱବିଦ୍ୟାଳୟ, ଅପସନ୍ ସି ରମାଦେବୀ ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଉତ୍କଳ ବିଶ୍ୱବିଦ୍ୟାଳୟ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଲମ୍ବିଆ ବିଶ୍ୱବିଦ୍ୟାଳୟ ପୃଥିବୀର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କିଣିଲେ କଳା, ଜାଳିଲେ ନାଲି, ଫିଙ୍ଗିଲେ ଧଳା, ତାହା କ'ଣ? ଆଉଥରେ କହି ରଖୁଛି, କିଣିଲେ କଳା, ଜାଳିଲେ ନାଲି, ଫିଙ୍ଗିଲେ ଧଳା, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କୋଇଲା। କୋଇଲା କିଣିଲେ କଳା କିଣା ହୁଏ, ଜାଳିଲେ ନାଲି ଦେଖାଯାଏ, ଫିଙ୍ଗିଲା ବେଳେ ଧଳା ହୋଇଥାଏ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।